ଜବରଦସ୍ତ ଦଳା ପ୍ରସ୍ତୁତ ହେବ। ତ ଗାଁ ଷ୍ଟାଇଲରେ ଆକୁ ମୁଁ ପୋଡ଼ିବି, ଟମାଟୋ ବାଇଗଣ ପୋଡ଼ିବି, ତା ସହିତ ପଖାଳ ଖାଇବୁ। ସିନ୍ଦୁର, ଗୁଆ, ବ୍ରତ, ଶଙ୍ଖା ଆଉ ଆଇନା, ପାନିଆ, ହଳଦୀ, ଏମିତି ସବୁ ଜିନିଷ ଏଠି ଏମିତି ପ୍ୟାକେଟ୍ ସହ ବିକ୍ରି ହେଉଛି ପୂଜା ପାଇଁ। Hello friends, Jay Jagannath. Welcome back to our channel. I hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ 11ଟା ପାଖାପାଖି ବାଜି ସାରିଛି ଆଉ ମୁଁ ମଧ୍ୟ ସବୁ କାମ ସାରିଛି, ମାନେ ମର୍ଣ୍ଣିଂର ଯାହା କାମ ସବୁ ସରିଛି। ମାନେ ଏମିତି ଅଭ୍ୟାସ ହେଇଗଲାଣି ଯେ ରାତିରେ ତାଙ୍କର କାଲି ଅଫ୍ ଥିଲା, ତଥାପି ଶୋଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ମାନେ ଅଭ୍ୟାସ ହେଇଗଲାଣି ଲେଟ୍ ନାଇଟ୍ରେ ଶୋଇବା। ସେଥିପାଇଁ ଛୁଟି ଥାଇକି ବି ଆମେ ଲେଟ୍ ନାଇଟ୍ରେ ଶୋଇଥିଲୁ, ସେଥିପାଇଁ ଉଠିଲା ବେଳକୁ ବି ଲେଟ୍ ହେଇଯାଉଛି। ତ ଯାହା ବି ହଉ, ମୁଁ ଉଠିକି ମୋର କାମ ସାରିଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ସିଏ କ'ଣ କରୁଛନ୍ତି, କ'ଣ ନାହିଁ। ତ ଆଜିର ବ୍ଲଗ୍ଟିକୁ ତାପରେ ଷ୍ଟାର୍ଟ କରିଦେବା। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ତାପରେ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ବାଲକୁନିରେ ଥିଲି। ତ ବର୍ତ୍ତମାନ ଚାଲନ୍ତୁ ରୁମ୍ ଭିତରକୁ ଯିବା ଆଉ ଦେଖିବା ସେ ବର୍ତ୍ତମାନ କ'ଣ କରୁଛନ୍ତି, ଉଠିଲେଣି କି ନାହିଁ। ଉଠି ତ ସାରିଲେଣି, ବର୍ତ୍ତମାନ କ'ଣ ଚାଲିଛି? ବ୍ରସ୍ କଲେଣି କ'ଣ ଆଜି? ବ୍ରସ୍ ଆଜି ଏତେ ଜଲ୍ଦି ଜଲ୍ଦି କରିଦେଲେଣି? ତମର ତ ବ୍ରସ୍ କରିବା ଟାଇମ୍ ହେଇନି। ଓହୋ, ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଉଠିକି ଫାଇନାଲି ବ୍ରସ୍ କଲେଣି, କାହିଁକିନା ତାଙ୍କୁ ଆଜି ଭୋକ ଲାଗିଲାଣି। ଆଉ ମୁଁ ମଧ୍ୟ ମୋର ରୋଷେଇ କାମ ଆରମ୍ଭ କରିଦେଇଛି। ତ ଆପଣମାନଙ୍କୁ ଦେଖାଉଛି ଆଜିର କ'ଣ ସବୁ ରୋଷେଇ ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ବାଇଗଣ। ତ କାଲି ଆମେ ଯେ ଯାଇଥିଲୁ ମାର୍କେଟ, ତ ଏ ସଲିଡ୍ ସଲିଡ୍ ବାଇଗଣ ସବୁ ନେଇକି ଆସିଥିଲୁ। ତ ଆଜି ଆକୁ ଗୋଟେ ଜବରଦସ୍ତ ଦଳା ପ୍ରସ୍ତୁତ ହେବ। ତ ଗାଁ ଷ୍ଟାଇଲରେ ଆକୁ ମୁଁ ପୋଡ଼ିବି, ଟମାଟୋ ବାଇଗଣ ପୋଡ଼ିବି, ତା ସହିତ ପଖାଳ ଖାଇବୁ ଆଉ ତା ସହିତ ପୋଟଳ ଆଳୁ କଷା କରିବି। ତ ଚାଲନ୍ତୁ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିଦେବା।
ଦେଖିଲେ କି ମ୍ୟାଡ଼ାମ୍ ବର୍ତ୍ତମାନ ରୋଷେଇ କରୁଥିଲେ ଆଉ ସେ ମଧ୍ୟ ରୋଷେଇ କରି ସାରିଲେଣି। ତ ବର୍ତ୍ତମାନ ବହୁତ ଜୋରସେ ଭୋକ ଲାଗିଲାଣି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଖାଇକି ନେବା। ଆଉ ଖାଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ ବର୍ତ୍ତମାନ ପେଟ ଭିତରେ ମୂଷା ଦୌଡ଼ିଲେଣି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ କ'ଣ ସବୁ ମ୍ୟାଡ଼ାମ୍ ରୋଷେଇ କରିଛନ୍ତି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ କି ମ୍ୟାଡ଼ାମ୍ ବର୍ତ୍ତମାନ ଆଜି ପଖାଳ କରିଛନ୍ତି। ତା ସହିତ ଏପଟେ ହେଉଛି ଅଛି ବାଇଗଣ ଆଉ ଟମାଟୋ ଚକଟା, ମାନେ ବାଇଗଣ ଆଉ କ'ଣ ଏଇଟା?
ବାଇଗଣ ଟମାଟୋ ଦଳା।
ସରି, ବାଇଗଣ ଟମାଟୋ ଦଳା। ଆଉ ତା ସହିତ ଏପଟେ ଅଛି ପୋଟଳ ଆଉ ଆଳୁ କଷା, ଏପଟେ ଭଜା ଅଛି, ତା ସହିତ ଆମ୍ବ, ପ୍ଲସ୍ ତା ସହିତ ଗୋଟେ ବଢ଼ିଆ ଜିନିଷ ଦେଖିପାରୁଥିବେ ଅଛି, ଇଏ ହେଉଛି ଲେମନ୍, ତା ସହିତ ପଖାଳ। ଲୁଣ ବର୍ତ୍ତମାନ ପଡ଼ିଲା, ତାପରେ ମାନେ ପୁରା ଅଲଗା ପ୍ରକାର ଖିଆଯିବ। ତ ଦେଖିପାରୁଥିବେ ଏତେ ସାରା ଜିନିଷ ସବୁ ମାନେ ବର୍ତ୍ତମାନ ଏଠି ରହିସାରିଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଖାଇ ନେଇ ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଶୁରୁ କରିବା।
ତ ଫ୍ରେଣ୍ଡସ୍, ଅଲରେଡ଼ି ବର୍ତ୍ତମାନ ଟାଇମ୍ 5ଟା ବାଜି ସାରିଲାଣି ଆଉ ସେ ବି ଡ୍ୟୁଟି ପଳେଇଛନ୍ତି। ଆଉ ଆମେ ଖାଇସାରିଲା ପରେ ଟିକେ ରେଷ୍ଟ ନେଉଥିଲୁ। ତ ଏବେ ଉଠିକି ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଚାହିଁଲି, କାହିଁକିନା କାଲି ଆମେ ଯେଉଁ ମାର୍କେଟ ଯାଇଥିଲୁ, ତ କ'ଣ ଆଣିଥିଲୁ କ'ଣ ନାହିଁ, ତ ଆପଣମାନଙ୍କୁ ସେସବୁ ମୁଁ ଦେଖେଇ ନଥିଲି। ତ ବର୍ତ୍ତମାନ ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ମୁଁ କ'ଣ ସବୁ ନେଇକି ଆସିଥିଲି ପୂଜା ପାଇଁ ଆଉ କ'ଣ ସବୁ ବାକି ରହିଯାଇଛି, ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଓପନ୍ କରିବା ଆଉ ଦେଖିବା। ତ ଦେଖିପାରୁଥିବେ, ମୁଁ ଏଇ ଶାଢ଼ୀ ପୂଜା ପାଇଁ ଆଣିଥିଲି, ଲାଇଟ୍ ପିଙ୍କ ଅଛି। ତ ମୋତେ ଏଇ ଶାଢ଼ୀଟା ପସନ୍ଦ ଲାଗିଥିଲା, ତ ସେଥିପାଇଁ ମୁଁ ଏ ଶାଢ଼ୀଟା ଆଣିଥିଲି। ଲାଇଟ୍ କଲର୍ ମୋର ନଥିଲା, ତ ସେଥିପାଇଁ ମୁଁ ଏଇ ଲାଇଟ୍ କଲର୍ ଶାଢ଼ୀଟା ଆଣିଲି। ତ ପୂଜା ପାଇଁ ଏଥିରେ ସବୁ ଜିନିଷ ଅଛି: ଚାଉଳ, ସିନ୍ଦୁର, ଗୁଆ, ବ୍ରତ, ଶଙ୍ଖା ଆଉ ଆଇନା, ପାନିଆ, ହଳଦୀ, ଏମିତି ସବୁ ଜିନିଷ ଏଠି ଏମିତି ପ୍ୟାକେଟ୍ ସହ ବିକ୍ରି ହେଉଛି ପୂଜା ପାଇଁ। ତ ତା ସହିତ ଅଳତା ଏମିତି ବିକ୍ରି ହେଉଛି ଏଠି, ଟିକିଲି, କଜଳ, ତା ସହିତ କଳା ମାଳି, ମଙ୍ଗଳସୂତ୍ର, ସିନ୍ଦୁରର ମୁଁ ଆଣିଛି ଏଇଟା ଲିକ୍ୱିଡ଼ଟା, ଆଉ କାହିଁକିନା ପାଉଡ଼ର ସିନ୍ଦୁର ମୋ ପାଖରେ ଅଲରେଡ଼ି ଅଛି। ତା ସହିତ ଏଇ ଚନ୍ଦନ, ଗଙ୍ଗାଜଳ, ନେଲ୍ ପଲିସ୍, ମେହେନ୍ଦି ଆଉ ଏଇ ଦୁଇ ସେଟ୍ ଚୁଡ଼ି ମୋତେ ପସନ୍ଦ ଲାଗିଥିଲା। ମୁଁ ସେଥିପାଇଁ ଏଇଟା ଶାଢ଼ୀ ମ୍ୟାଚିଂରେ ମୁଁ ଏଇ ଚୁଡ଼ିଟା ଆଣିଥିଲି ଆଉ ଏଇଟା ଏକ୍ସଟ୍ରା ଆଣିଥିଲି। ତା ସହ କିଛି ଇୟରିଙ୍ଗସ୍ ଆଣିଥିଲି, ଦେଖାଉଛି ଆପଣମାନଙ୍କୁ। ସେଇଟା ମୁଁ ସେ ଶାଢ଼ୀ ମ୍ୟାଚିଂରେ ଏଇ ଇୟରିଙ୍ଗସଟା ଆଣିଥିଲି। ଏଟା ଗୋଟେ ଆଣିଥିଲି। ଏଟା ବି ଗୋଟେ ଆଣିଥିଲି। ଆଉ ଏମିତି ଗୋଟେ ଆଣିଥିଲି। ତ ଏଇସବୁ ଥିଲା ମୋର ପୂଜା ପାଇଁ ମାର୍କେଟିଂ। ତ ବର୍ତ୍ତମାନ ମୁଁ ଟେଲର ଯିବି, କାହିଁକିନା ଏ ରୁମ୍ ତଳେ ଗୋଟେ ଟେଲର ଅଛି, ସେ ବହୁତ ଭଲ ସିଲେଇ କରନ୍ତି। ତ ମୁଁ ବ୍ଲାଉଜ୍ କାଟିବା ପାଇଁ ତାଙ୍କୁ ଦେବି। ଯଦି ସେ ପୂଜା ମାନେ ସାବିତ୍ରୀ ବ୍ରତ ସୁଦ୍ଧା ତିଆରି କରିକି ଦେଇଦେବେ ତ ଭଲ କଥା, ନହେଲେ ୱେଟ୍ କରିବାକୁ ପଡ଼ିବ, ବାହାରୁ ଗୋଟେ ବ୍ଲାଉଜ୍ ଆଣିବା ପାଇଁ ପଡ଼ିବ। ଚାଲନ୍ତୁ ଫଟାଫଟ ଟେଲର ଯିବା ଆଉ ଦେଖିବା ସେ ତିଆରି କରିକି ଦେଇପାରୁଛନ୍ତି କି ନାହିଁ, କାହିଁକିନା ଆଉ 2 ଦିନ ଟାଇମ୍ ଅଛି ମଝିରେ। ତ ଚାଲନ୍ତୁ ଫଟାଫଟ ତଳକୁ ଯିବା।